ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ରେଡ୍। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସ୍ଥିତ ବାସଭବନ ସମେତ କଳାହାଣ୍ଡି ଓ ନବରଙ୍ଗପୁର ଏକାଧିକ ଠିକଣାରେ ରେଡ୍। ଚଢ଼ାଉରେ 10 ଡିଏସ୍ପିଙ୍କ ସମେତ 8 ଇନ୍ସପେକ୍ଟର ସାମିଲ। କେନ୍ଦୁଝର ଆନନ୍ଦପୁରରେ ସ୍କୁଲ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ସ୍କୁଲ ଗାଡ଼ିର ଡ୍ରାଇଭର ମୃତ। ଶିକ୍ଷୟିତ୍ରୀଙ୍କ ସମେତ 8 ଛାତ୍ରଛାତ୍ରୀ ଆହତ ସୂଚନା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଭୁଲ ରାସ୍ତାରେ ସ୍କୁଲ ଗାଡ଼ି ଆସୁଥିବାରୁ ଘଟିଲା ଦୁର୍ଘଟଣା। ପୁଣି ଗଞ୍ଜାମରେ ହତ୍ୟାକାଣ୍ଡ। ଦିଗପହଣ୍ଡି ଭୀଷ୍ମଗିରିରେ ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ପିଟାପିଟି କରି ହତ୍ୟା। ଗଣ୍ଡଗୋଳରୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ। ଗାଁ ମଝିରେ ପଡ଼ି ରହିଛି ରକ୍ତ ଜୁଡୁବୁଡୁ ମୃତଦେହ। ପୋଲିସ ପହଞ୍ଚି ଘଟଣାର ଆରମ୍ଭ କଲା ତଦନ୍ତ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ଓ ଜଳକା। ରାଜଘାଟରେ ବିପଦ ସଂକେତ ଉପରେ 11.32 ମିଟର ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ମଥାନୀରେ 6.9 ମିଟରରେ ପ୍ରବାହିତ ହେଉଛି ଜଳ। ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳର ଶତାଧିକ ଗାଁରେ ପଶିଲା ପାଣି। ଲଘୁଚାପ ଜନିତ ପ୍ରବଳ ବର୍ଷାରୁ ମୟୂରଭଞ୍ଜରେ ସ୍କୁଲ ବନ୍ଦ। 3 ଦିନ ସ୍କୁଲ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାମସୋଳ ନିକଟରେ ବିପଦ ସଂକେତ ପାର କଲା ସୁବର୍ଣ୍ଣରେଖା। ସାରସକଣା ବ୍ଲକର କିଛି ଗାଁରେ ପଶିଲା ପାଣି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଚାଲିଛି ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ଶରଧାବାଲିରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟାରିକେଡ୍ରେ ଯାଇ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ସେପଟେ ହେରା ପଞ୍ଚମୀରେ ଶ୍ରୀଗୁଣ୍ଡିଚା ଆସିବେ ମହାଲକ୍ଷ୍ମୀ। ଆଜି ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି। ରାତି 9ଟାରୁ ବିଳମ୍ବିତ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ୟୁକ୍ରେନ୍ ଉପରେ ରଷିଆର ପୁଣି ବଡ଼ ଧରଣର ହାମଲା। ଦୁଇ ଦେଶ ମଧ୍ୟରେ 3 ବର୍ଷର ଯୁଦ୍ଧରେ ରାଜଧାନୀ କିଭ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ। 477ଟି ଡ୍ରୋନ୍ ସହ ରୁଷ 60 ମିସାଇଲ୍ ମାଡ଼ କରିଥିବା କହିଲା ୟୁକ୍ରେନ୍। ସାମରିକ କେନ୍ଦ୍ର ଓ ତୈଳ ବିଶୋଧନାଗାରକୁ ଟାର୍ଗେଟ। ଖସିଲା ୟୁକ୍ରେନ୍ର F-16 ବିମାନ, ପାଇଲଟ ମୃତ।